ସଙ୍କଟରେ ପଶ୍ଚିମ ଓଡ଼ିଶାର ପାଉଡ଼ି ଭୂୟାଁ ଜନଜାତି। କମୁଛି ସଂଖ୍ୟା, ବୟସ ଅନୁସାରେ ବଢୁନି ଓଜନ। ଗୋଟେ ପ୍ରକାର ଡାଟା ବା ଗବେଷଣା ଯେତେବେଳେ କରାଯାଇଥିଲା ପଶ୍ଚିମ ଓଡ଼ିଶାର ପାଉଡ଼ି ଭୂୟାଁ ଜନଜାତିଙ୍କ ଉପରେ, ତାହା ଜଣାପଡ଼ିଛି ଯେ ସେମାନଙ୍କର ବର୍ତ୍ତମାନ ଜୀବନଶୈଳୀ ହେଉ, ସ୍ୱାସ୍ଥ୍ୟ ସମସ୍ୟା ହେଉ, ସବୁକିଛି ସଙ୍କଟରେ। ସଂଖ୍ୟା କମୁଛି ଏବଂ ଯାହା କୁହାଯାଉଛି, ବୟସ ଅନୁସାରେ ସେମାନଙ୍କର ଓଜନ ବି ବଢୁନାହିଁ। ଯେତିକି ଅଛନ୍ତି ସେମାନଙ୍କର ଓଜନ ବି ବଢୁନାହିଁ। 64% ମହିଳା ରକ୍ତହୀନତାର ଶିକାର, 68% ଶିଶୁ ଅପପୁଷ୍ଟିର ଶିକାର ହୋଇଛନ୍ତି। ସମ୍ବଲପୁର ବିଶ୍ୱବିଦ୍ୟାଳୟର ଗବେଷଣାରୁ ସାମ୍ନାକୁ କିଛି ଏଭଳି ତଥ୍ୟ ଆସିଛି। ଶିକ୍ଷା, ସ୍ୱାସ୍ଥ୍ୟ, ଜୀବନ ଜୀବିକା ସବୁ କ୍ଷେତ୍ରରେ ବର୍ତ୍ତମାନ ଏମାନେ ପଛୁଆ। ଅଧିକାଂଶ ଜନଜାତି ପରିବାର ଜଡ଼ିବୁଟି ଉପରେ ନିର୍ଭରଶୀଳ ରହୁଛନ୍ତି। ନା ସେମାନଙ୍କ ପାଖରେ ଶିକ୍ଷା ବ୍ୟବସ୍ଥା ପହଞ୍ଚି ପାରିଛି, ସ୍ୱାସ୍ଥ୍ୟ ବ୍ୟବସ୍ଥା ପହଞ୍ଚି ପାରିଛି, ନା ସେମାନଙ୍କର ଜୀବନଶୈଳୀ ଗୋଟେ ପ୍ରକାର ସ୍ୱାଭାବିକ ହୋଇଛି ସ୍ୱାଧୀନତାର ଏତେ ବର୍ଷ ପରେ ମଧ୍ୟ। ନୃତତ୍ତ୍ୱ ବିଭାଗର ଆଞ୍ଚଳିକ ବିକାଶ ଏବଂ ଜନଜାତି ଅଧ୍ୟୟନ ଉତ୍କର୍ଷ ଗବେଷଣା କେନ୍ଦ୍ର ପକ୍ଷରୁ ସୁନ୍ଦରଗଡ଼ କୋଇଡ଼ା ଅଞ୍ଚଳରେ ରହୁଥିବା ଏହି ଜନଜାତିଙ୍କ ଉପରେ ଅଧ୍ୟୟନ କରାଯାଇଥିଲା। ପାଉଡ଼ି ଭୂୟାଁ ଜନଜାତି ମାତ୍ରାଧିକ ଅସୁରକ୍ଷିତ ବୋଲି ରିପୋର୍ଟରେ ମୂଲ୍ୟାଙ୍କନ କରାଯାଇଛି। ପ୍ରଥମ ପର୍ଯ୍ୟାୟ ଅଧ୍ୟୟନରେ ଲହୁଣୀପଡ଼ା, କୋଇଡ଼ା, ବଣାଇ, ଗୁରୁଣ୍ଡିଆ ବ୍ଲକର 1060 ପାଉଡ଼ି ଭୂୟାଁ ପରିବାର ମଧ୍ୟରୁ 318 ପରିବାରକୁ ଅନ୍ତର୍ଭୁକ୍ତ କରାଯାଇଥିଲା। ସେମାନଙ୍କର ଜୀବିକା, ପୁଷ୍ଟି ସ୍ଥିତି, ସ୍ୱାସ୍ଥ୍ୟ, ଶିକ୍ଷା, ଜୀବନଧାରଣର ମାନ ଏବଂ ସାଂସ୍କୃତିକ ପରିଚୟ ଭଳି 6ଟି ପ୍ରମୁଖ କ୍ଷେତ୍ର ଆଧାରରେ ମୂଲ୍ୟାଙ୍କନ କରାଯାଇଛି। ଏ ଜନଜାତି ଏବେ ଗୁରୁତର ସ୍ୱାସ୍ଥ୍ୟ ସଙ୍କଟ ଦେଇ ଗତି କରୁଛନ୍ତି। ଏମାନେ ଶିକ୍ଷାରୁ ବଞ୍ଚିତ ଥିବାବେଳେ ଜୀବନ ଜୀବିକା ପାଇଁ ମଧ୍ୟ ଏମାନଙ୍କୁ ସଂଘର୍ଷ କରିବାକୁ ପଡୁଛି। ଅଧିକାଂଶ ଗାଁରେ ସ୍କୁଲ ନାହିଁ। ପାଠ ପଢ଼ିବାକୁ ପିଲାଙ୍କୁ 5 କିଲୋମିଟର ଅଧିକ ବାଟ ଚାଲି ଚାଲି ଯିବାକୁ ପଡୁଛି। ଆଉ ଦେହ ଖରାପ ହେଲେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ସର୍ବନିମ୍ନ ଦୂରତା ରହୁଛି 10 କିଲୋମିଟର। ଅଧିକାଂଶ ଲୋକ ଜଡ଼ିବୁଟି ଉପରେ ନିର୍ଭରଶୀଳ। ଏଥିପ୍ରତି ସରକାର ସମ୍ବେଦନଶୀଳ ହୋଇ ବ୍ୟାପକ ପଦକ୍ଷେପ ନେବାକୁ ରିପୋର୍ଟରେ ସୁପାରିଶ କରାଯାଇଛି।
ଭିତରେ ତିନିଟା ବ୍ଲକକୁ ଆମେ ନେଇଥିଲୁ। ସେ ତିନିଟା ବ୍ଲକରେ ଆମର ଅଛନ୍ତି 1000ଟା ହାଉସ୍ ହୋଲ୍ଡ। ତ ଆମେ 1000ଟା ହାଉସ୍ ହୋଲ୍ଡ ଗୋଟେ ରିପ୍ରେଜେଣ୍ଟେଟିଭ୍ ହାଉସ୍ ହୋଲ୍ଡ ନେଇଥିଲୁ, 318ଟା ହାଉସ୍ ହୋଲ୍ଡ ନେଇଥିଲୁ। ତ ଆମେ ଏମିତି 5ଟା ଇଣ୍ଡିକେଟରକୁ ନେଇକି ରିସର୍ଚ୍ଚ କଲୁ। ଆମେ ସେଥିରୁ ଦେଖିଲୁ ଯେ ପର୍ଟିକୁଲାର ପାଉଡ଼ି ଭୂୟାଁ ଯେଉଁ ଅଛନ୍ତି, ତାଙ୍କ ପାଖରେ ତିନିଟାରେ ସେମାନେ ବହୁତ ଭଲନେରେବଲ୍, ଯେଉଁଟାକି ଅତି ତାମାନେ ବ୍ୟାକୱାର୍ଡ଼ ଅଛନ୍ତି। ଗୋଟେ ହେଉଛି ହେଲ୍ଥ। ତାଙ୍କ ପାଖରେ ହେଲ୍ଥର ସୁବିଧା ନାହିଁ। PHC ଯେଉଁଟା ଅଛି, ସେଟା ହେଉଛି ଆପଣଙ୍କୁ 10 କିଲୋମିଟର ମିନିମମ୍ ଯିବାକୁ ପଡ଼ିବ।
ଜଡ଼ିବୁଟି ଉପରେ ଭରସା ଚାଲିଛି।
ଜଡ଼ିବୁଟି ଉପରେ, ଦେହ ଖରାପ ହେଲେ ସେମାନେ ଜଡ଼ିବୁଟି ଉପରେ ଭରସା କରୁଛନ୍ତି।
ଝଡ଼ା ଫୁଙ୍କା ବି।
ହଁ, ଝଡ଼ା ଫୁଙ୍କା ବି ତାଙ୍କ ସେଟା ମେନ୍। ସେଟା ତାଙ୍କୁ ଯେଉଁ ଆମର ଯେଉଁ ନ୍ୟୁଟ୍ରିସନାଲ୍ ଫୁଡ଼୍, ସେଟା ଆଭେଲେବୁଲ୍ ହେଉନି ହେଲା। ତ ସେଟା ଗୋଟେ ମେନ୍ ଜିନିଷ। ତାପରେ ବହୁତ ଜିନିଷ କ'ଣ ହେଉଛି, ଆମର ନର୍ମାଲ୍ ଯେଉଁ ମଣିଷ କେତେ ତିନି ଓଳି ଖାଏ, ତାଙ୍କର ବ୍ରେକଫାଷ୍ଟ ପାଖାପାଖି ନାହିଁ ତାଙ୍କର। ସେମାନେ ଚା ମୁଢ଼ି ଖାଇଲେ କି ଚା ଟିକେ ପିଇଦେଲେ କି ଏଥିରେ ତାଙ୍କର ରହିଲା। ସିଧା ଯାଇକି ସେମାନେ 11ଟା 12ଟାରେ ସେମାନେ ପଖାଳ ଖାଉଛନ୍ତି। ପଖାଳ ସାଙ୍ଗରେ ତାଙ୍କର ଆମର ଯେମିତି ଗୋଟେ ଷ୍ଟେବୁଲ୍ ଫୁଡ଼୍ ଯେମିତି ଅଛି, ସେଇଟା ତାଙ୍କର ନାହିଁ। ସେମାନେ ପଖାଳ ଖାଇଲେ, ଶାଗ ଖାଇଲେ, ଏତିକିରେ ହେଇଗଲା। ତାଙ୍କର ପ୍ରୋବ୍ଲେମ୍ ହେଉଛି ଆଭେଲେବିଲିଟି ଅଫ୍ ଫୁଡ଼୍ ନାହିଁ ତାଙ୍କର। ସବୁ PVTG ମାନଙ୍କର ଅସ୍ତିତ୍ୱ ହିଁ ସଙ୍କଟରେ ଅଛି। ଆଜି ଆମର 13ଟା ଯେଉଁ PVTG ଅଛନ୍ତି ଓଡ଼ିଶାରେ, ସେମାନେ ସେଥିପାଇଁ ତାଙ୍କୁ PVTG କହେ ତାଙ୍କର, ସେଥିପାଇଁ ତାଙ୍କର ପପୁଲେସନ୍ ଧୀରେ ଧୀରେ ଡିକ୍ଲାଇନ୍ କରୁଛି, ବୁଝିଲେ ନା? ଆପଣ ସେ ଏରିଆକୁ ଯାଇକି ଦେଖିବେ, ଧୀରେ ଧୀରେ ତାଙ୍କର ଛୁଆ ବେଶୀ ଜନ୍ମ ହେଉଛନ୍ତି, ବଟ୍ ଧୀରେ ଧୀରେ ଯେତେବେଳେ ଉପରକୁ ଯାଉଛନ୍ତି, ତାଙ୍କର ମର୍ଟାଲିଟି ରେଟ୍ଟା ବେଶୀ ଅଛି। ଧୀରେ ଧୀରେ ପପୁଲେସନ୍ ତାଙ୍କର କମି ଯାଉଛି, ବୁଝିଲେ କି ନାହିଁ? ତ ସେଇଟା ଆକ୍ଚୁଆଲି ସରକାର ଏବେ ତାକୁ ଆମର ଏଇ ଯେଉଁ 13ଟା PVTG ଅଛି, ତାକୁ ସ୍ପେଶାଲ ଆଟେନସନ୍। ତାଙ୍କ ପାଖରେ ପ୍ରୋଗ୍ରାମ୍ ଅଛି, ବଟ୍ ସବୁ ପ୍ରୋଗ୍ରାମ୍ ପହଞ୍ଚି ପାରୁନି। କାହିଁକି? ତାଙ୍କର ଆୱାରନେସ୍ ନାହିଁ। ତାଙ୍କୁ ସେମାନେ
ସହଜରେ ବିଶ୍ୱାସ ବି କରୁନାହାନ୍ତି।
ଏକ୍ଜାକ୍ଟଲି, ସେଇଟା ହେଉଛି ତାଙ୍କର ମେନ୍ ପ୍ରୋବ୍ଲେମ୍ ସେଇଟା।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ, ଆଲୋଚନା କରିବା ପାଇଁ ଆମ ସହିତ ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଯୋଡ଼ି ହୋଇଛନ୍ତି। ଗୁଣମଣିଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ଗୁଣମଣି, ଆମେ ନଗଡ଼ା କଥା ଶୁଣିଥିଲେ। ନଗଡ଼ାରେ କିଭଳି ଭାବରେ ଗୋଟେ ପ୍ରକାର ସବୁ ଅବ୍ୟବସ୍ଥା ଭିତରେ ଥିଲା, ଅପପୁଷ୍ଟିର ଶିକାର ମଧ୍ୟ ସେଠାରେ ହେଉଥିଲେ, ତାହା ଗୋଟେ ପ୍ରକାର ରାଜ୍ୟକୁ ଦୋହଲାଇ ଦେଇଥିଲା ସେ ସ୍ଥିତି। ଏବଂ ବର୍ତ୍ତମାନ ଇଏ ଗବେଷଣା ସମ୍ବଲପୁର ବିଶ୍ୱବିଦ୍ୟାଳୟ ତରଫରୁ ଏ ଗବେଷଣା ପାହାଡ଼ି ଭୂୟାଁଙ୍କ ଉପରେ, ଅନେକ ଜନଜାତିଙ୍କ ଉପରେ, ତା ବି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି ଯେ ବର୍ତ୍ତମାନ ସମୟରେ ବି ଏଭଳି ସ୍ଥିତି ଲାଗି ରହିଛି।
ଦେଖନ୍ତୁ, ଯାହା ବର୍ତ୍ତମାନ ଉତ୍କର୍ଷ କେନ୍ଦ୍ରର ଗବେଷଣା କହୁଛି ଯେ ରାଜ୍ୟରେ ଏଯାବତ୍ 13ଟି PVTG ବା ଯାହାକୁ ସୁରକ୍ଷା ଆବଶ୍ୟକ କରୁଥିବା ଯେଉଁ ଜନଜାତି ରହିଛନ୍ତି, ଯେଉଁମାନେ କି ଧୀରେ ଧୀରେ ତାଙ୍କର ଅସ୍ତିତ୍ୱ ହରାଉଛନ୍ତି।
ବିଲକୁଲ।
ଖାସ କରି ଯଦି କହିବେ ଏ ପାଉଡ଼ି ଭୂୟାଁଙ୍କର କଥା, ତେବେ ଇଏ ଯେଉଁ ତଥ୍ୟ ଆସିଛି, ଉତ୍କର୍ଷ କେନ୍ଦ୍ର ଯେଉଁ ତଥ୍ୟ ପ୍ରଦାନ କରିଛି ଗବେଷଣା ପରେ, ତାହା ଦୋହଳେଇ ଦେଲା ପରି ତଥ୍ୟ ସାମ୍ନାକୁ ଆସିଛି ଯେ କେବଳ ଆମେ ନଗଡ଼ା କଥା ବିଗତ ଦିନରେ ଚିନ୍ତା କରିଥିଲେ, ଅନେକ ରାଜନୈତିକ ଦଳ ସେଠୁ ଗସ୍ତ କଲେ, ନଗଡ଼ାର ଚିତ୍ର ବଦଳାଇବାକୁ ଚେଷ୍ଟା କଲେ, କିନ୍ତୁ ଏଠି ଦେଖନ୍ତୁ ପାଉଡ଼ି ଭୂୟାଁଙ୍କର ଅବସ୍ଥା। ଖାସ କରି ଯଦି ଦେଖିବେ, ଚିନ୍ତା କରନ୍ତୁ ଯେ ଏଭଳି ଏକ ସ୍ଥିତିରେ ସେମାନେ ଗତି କରୁଛନ୍ତି ଯେ 68% ଯୋଉଟା ଅଛନ୍ତି ତାଙ୍କର ଶିଶୁ ଯେଉଁମାନେ କି ଅପପୁଷ୍ଟିର ଶିକାର। ମାନେ ଗୋଟିଏ କି ଦୁଇଟା କଥା ନୁହଁ, ପାଖାପାଖି ଆପଣ ଚାରୋଟି ବ୍ଲକର ସେମାନେ ତଥ୍ୟ ନେଇଛନ୍ତି ସୁନ୍ଦରଗଡ଼ ଜିଲ୍ଲାର, ଯୋଉଟା କି କେଉଁଝର ସୀମାବର୍ତ୍ତୀ କୋଇଡ଼ା କୁହନ୍ତୁ କିମ୍ବା ଆପଣଙ୍କର ଇଏ ଯୋଉ ରହୁଛି ସୁନ୍ଦରଗଡ଼ର ଯୋଉ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଖାସ କରି ବିଶେଷ ଦୁର୍ଗମ ଅଞ୍ଚଳ, ସେଠି ପାଉଡ଼ି ଭୂୟାଁଙ୍କର ଇଏ ଯୋଉ ଗବେଷଣାରେ ଆଉ ଗୋଟେ ତଥ୍ୟ ଆସି ଯାହା ଚମକାଇ ଦେଲା ପରି ଯେ 64% ମହିଳା ରକ୍ତହୀନତାର ଯୋଉ ଅଭାବ ତାଙ୍କ ଦେହରେ ପରିଲକ୍ଷିତ ହେଇଛି। ଏବଂ ଦ୍ୱିତୀୟ କଥା ହେଉଛି ଯେ ଯଦି ଦେଖିବେ, କେବଳ 46% ମହିଳା କେବଳ ଯାଇକରି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇକି ପ୍ରସବ ଦଉଛନ୍ତି ବା ପ୍ରସବ କରୁଛନ୍ତି। ଅନ୍ୟ ଯଦି ଆପଣ ଦେଖିବେ, ପାଖାପାଖି 54% ମହିଳା ଆଜି ବି ଘରେ ପ୍ରସବ କରୁଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି ଯେ ଯାହା ଏ ବିଶେଷଜ୍ଞ ବା ବିଭାଗୀୟ ମୁଖ୍ୟ ଯେଉଁ ତଥ୍ୟ ରଖୁଥିଲେ ଯେ କେବଳ ଦୁଇ ଓଳି ଖାଉଛନ୍ତି, ଜଳଖିଆ ତାଙ୍କର ପୁରାପୁରି ସେମାନେ ମିସ୍ କରୁଛନ୍ତି ବା ଜଳଖିଆକୁ ସେମାନେ ଗୋଟେ ଖାଦ୍ୟ ଭାବେ ପାଉନାହାନ୍ତି, ଖାଉନାହାନ୍ତି କହିଲେ ଏଠି ଭୁଲ ହେବ ନାହିଁ, ପାଉନାହାନ୍ତି। ଖାସ କରି ଯେତେବେଳେ ଖଣି ଖାଦାନ ଖନନ ହେଉଛି, ସେମାନଙ୍କର ଯେତେବେଳେ ଆମେ ଚିତ୍ର ପରିପାଟୀ ଦେଖୁଛେ, ସେତେବେଳେ ଗୋଟେ ଜିନିଷ ସାମ୍ନାକୁ ଆସୁଛି ଯେ ପୋଡୁ ଚାଷ, ସୋପାନ ପଦ୍ଧତିରେ ଚାଷ କରୁଛନ୍ତି। ଯେତେବେଳେ ହୀରାକୁଦ କମାଣ୍ଡ ଏରିଆରୁ ଆପଣ ଚାଷ ଦେଖିବେ, ଯେତେବେଳେ ଯେତିକି ଆମର ଖାଦ୍ୟ ବାହାର ଯେତିକି ତାର କାହିଁ ଲକ୍ଷ ଗୁଣା ଏଠି ଚାଷ ହେଉଛି, କିନ୍ତୁ ଏ ସୋପାନ ପଦ୍ଧତିରେ ଚାଷ, ଜଙ୍ଗଲ ପୋଡ଼ିକିରି ଚାଷ ବା ଜଙ୍ଗଲ କାଟି ବିଲ ତିଆରି କରିକି ସୋପାନ ପଦ୍ଧତିରେ ଆମେ ଖାସ କରି ହିମାଚଳ, ଅରୁଣାଚଳ ଏପଟେ ସେଭଳିଆ ଚିତ୍ର ଦେଖୁ, କିନ୍ତୁ ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାର ଇଏ ଆପଣ କୋଇଡ଼ା ଅଞ୍ଚଳ ଏଭଳିଆ ଚାଷ କରି ଯେତେବେଳେ ସେମାନେ ଜୀବନ ଜୀବିକା ନିର୍ବାହ କରୁଛନ୍ତି, ଖାସ କରି ଜଙ୍ଗଲ ଅବକ୍ଷୟ କଥା କୁହନ୍ତୁ, ମୃତ୍ତିକା ଅବକ୍ଷୟ କଥା କୁହନ୍ତୁ, ଏହି ସମୟରେ ସେମାନଙ୍କର ଯେଉଁ ଜଙ୍ଗଲଜାତ ଦ୍ରବ୍ୟ ଉପରେ ନିର୍ଭର କରୁଥିଲେ ତାହା ମଧ୍ୟ ସେମାନଙ୍କୁ ଯେତେବେଳେ ପୁଷ୍ଟିକର ଖାଦ୍ୟ ଯୋଗାଉଥିଲା ତାହା ମଧ୍ୟ ଉପଲବ୍ଧ ହେଉନାହିଁ। ବର୍ତ୍ତମାନ ସମୟରେ ଯଦି ଦେଖିବେ ତେବେ ପାଖାପାଖି 50% ରୁ ଉର୍ଦ୍ଧ୍ୱ ଶିଶୁ ଇମ୍ୟୁନାଇଜେସନ, ଯାହାକୁ ଆମେ ଟୀକାକରଣ ବୋଲି କହୁଛେ, ତାହା ମଧ୍ୟ ସକ୍ଷମ ହେଇପାରୁନାହିଁ। ତେବେ ଗ୍ରାମାଞ୍ଚଳରେ ଆପଣ ଦେଖନ୍ତୁ, ଏ ବିଏଲଓ ମାନଙ୍କର କାର୍ଯ୍ୟ କୁହନ୍ତୁ, ଦ୍ୱିତୀୟ କଥା ହେଉଛି ଯେଉଁମାନେ ଘର ଘର ବୁଲି ଡୋର ଟୁ ଡୋର ସର୍ଭେ କରନ୍ତି, ଅଙ୍ଗନବାଡିଙ୍କର କଥା କୁହନ୍ତୁ, ଏମାନେ ତାଙ୍କର କାର୍ଯ୍ୟ ଠିକସେ କଲେ କି?
ବିଲକୁଲ।
ଯେତେବେଳେ ଏମାନଙ୍କ ହାତରେ ଗୁରୁ ଦାୟିତ୍ୱ ଦଉଛନ୍ତି ସରକାର ଯେ ପ୍ରକୃତରେ ଏମାନେ ହିଁ ଗର୍ଭବତୀ ମା ମାନଙ୍କୁ ତାଙ୍କର ଅଧିକାର, ତାଙ୍କର ଚଳଣି, ତାଙ୍କର ସ୍ୱଚ୍ଛତା, ସାନିଟେସନ ଉପରେ ଏମାନେ ଯେତେବେଳେ ତାଙ୍କୁ ଗୁରୁ ଦାୟିତ୍ୱ ଦେବେ, ସେମାନଙ୍କୁ ବୁଝେଇବେ ଏ କାମ ଠିକ ସେ କଲେ କି? ଏହା ସହିତ ଯୋଉ ହେଲ୍ଥ ସେଣ୍ଟର କଥା ଉଠୁଛି, ପାଖାପାଖି 10 କିଲୋମିଟର ଦୂରରେ ରହୁଛି। ଏମାନେ ଯେତେବେଳେ ବି ସାମାନ୍ୟ ଜ୍ୱର କିମ୍ବା କାଶ, ଝାଡ଼ା ଏ ତମାମ ଜିନିଷ ହଉଛି, ସେମାନେ ଆରମ୍ଭ କରୁଛନ୍ତି ଜଡ଼ିବୁଟିରୁ। କେତେବେଳେ ଏହା ମ୍ୟାଲେରିଆରୁ ବ୍ରେନ୍ ମ୍ୟାଲେରିଆ ହଉଛି ତ କେତେବେଳେ ଜୀବନ ହାରୁଛନ୍ତି ଏବଂ ସେଠି ମୋର୍ଟାଲିଟି ରେଟ୍ ବି ଗୋଟେ ପ୍ରକାର ଯଦି ଦେଖିବେ ଅଧିକା।
ନିହାତି ଭାବରେ ଗୁଣମଣି, ତେଣୁ ଏଥର ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ଏଠି ଜନପ୍ରତିନିଧି କରୁଛନ୍ତି କ'ଣ, ପ୍ରଶାସନିକ ଅଧିକାରୀ କରୁଛନ୍ତି କ'ଣ? ଯଦି ଗବେଷଣାରୁ, ସମ୍ବଲପୁର ବିଶ୍ୱବିଦ୍ୟାଳୟର ଗବେଷଣାରୁ ଏତେ ବଡ଼ ସାଂଘାତିକ ତଥ୍ୟ, ଇଏ କୌଣସି ଛୋଟମୋଟ ତଥ୍ୟ ନୁହେଁ, ଗୋଟେ ସାଂଘାତିକ ତଥ୍ୟ ପୁଣି ସାମ୍ନାକୁ ଆସୁଛି ଯେ ଆଦିବାସୀ ଜନଜାତିଙ୍କର ଜୀବନ ଜୀବିକା କିଭଳି, ଛୋଟ ପିଲାଠାରୁ ନେଇ ମହିଳାଙ୍କ ପର୍ଯ୍ୟନ୍ତ ସେମାନଙ୍କର ଚଳଣି କିଭଳି ରହୁଛି, ସ୍ୱାସ୍ଥ୍ୟ ସମସ୍ୟା କିଭଳି ରହୁଛି, ତାକୁ ନେଇ ଆମେ କ'ଣ କହିପାରିବା? ସ୍ଥାନୀୟ ଜନପ୍ରତିନିଧିଙ୍କର କାମ, ପ୍ରଶାସନିକ ଅଧିକାରୀଙ୍କର କାମ, ସେମାନେ କରୁଛନ୍ତି କ'ଣ?
ଦେଖନ୍ତୁ, ଯେମିତି କୁହାଯାଏ ଯେ ଆପଣ ଦେଖିଥିବେ ଯେ ଗୋଟେ ଗୋଟେ ବିଡିଓ ବା ଗୋଟେ ଗୋଟେ ତହସିଲଦାର, ଗୋଟେ ଗୋଟେ ଏମଓ ବା ମେଡିକାଲ ଅଫିସର ଏମିତି ଥାଆନ୍ତି, ଆପଣ ବିଗତ ଦିନ ତାଙ୍କ ନାଁରେ ମୁଭି ବି ହେଇଛି, ଫିଲ୍ମ ବି ହେଇଛି।
ବିଲକୁଲ। ଗ୍ରାଉଣ୍ଡ।
ସେଇ ସମୟରେ ହୁଏତ କିଛି କିଛି ସମୟ ପାଇଁ ଭାଗ୍ୟ ବଦଳିଯାଏ ବା କିଛି ଦିନ ପାଇଁ ଗସ୍ତ କରନ୍ତି, ଆର ଦିନ ଭୁଲି ଯାଆନ୍ତି। କିନ୍ତୁ ଯୋଉ ଜନପ୍ରତିନିଧିଙ୍କ କଥା ଏଠି ଉଠେଇଲେ, ନିଶ୍ଚିତ ଭାବରେ ଯେ ପ୍ରକୃତରେ ଜନପ୍ରତିନିଧି ତାଙ୍କ କାର୍ଯ୍ୟ ଭୁଲିଗଲେ। 5 ବର୍ଷରେ ଥରେ ସେ ପାହାଡ଼ି ଇଲାକାରେ ତାଙ୍କର ପାଦ ପଡୁଥିବ କି ନାହିଁ କେଜାଣି, ସେଟା ସେ ସାଧାରଣ ଜନତା ହିଁ କହିପାରିବେ। କିନ୍ତୁ ବଡ଼ କଥା ହେଉଛି ଯେ ପାଉଡ଼ି ଭୂୟାଁଙ୍କର ଅସ୍ତିତ୍ୱ ବର୍ତ୍ତମାନ ଲୋପ ପାଇବାକୁ ବସୁଛି, ଏଇଥିପାଇଁ ଯେ ହଜାରେ ଯେତେବେଳେ ହାଉସ ହୋଲ୍ଡ ଉପରେ ସର୍ଭେ ଚାଲୁଛି, ଏଭଳି ସାଂଘାତିକ ତଥ୍ୟ ସାମ୍ନାକୁ ଆସୁଛି ଯେ ପ୍ରକୃତରେ 68% ଶିଶୁ ଖାଦ୍ୟ ପାଉନାହାନ୍ତି ବା ପୁଷ୍ଟିହୀନତାର ଶିକାର, 64% ଗର୍ଭବତୀ ମହିଳା ବା ମା ରକ୍ତହୀନତାର ଅଭାବ। ଏଇଠି ଆମେ ବିକାଶର କଥା ଚିନ୍ତା କରୁ।
ନିହାତି ଭାବରେ ଏବେ ବି ସେମାନଙ୍କ ପାଖରେ କିଛି ନାହିଁ, ନାହିଁ ନାହିଁରେ ସେମାନେ ଚଳୁଛନ୍ତି। ନା ଶିକ୍ଷା, ନା ସ୍ୱାସ୍ଥ୍ୟ, କିଛି ବି ନାହିଁ ସେମାନଙ୍କ ପାଖରେ। ଆମେ କହୁଛେ ସେମାନେ ସଚେତନ ହେଉନାହାନ୍ତି, କିନ୍ତୁ ଆମେ କେତେ ସଚେତନ କରୁଛେ, ଆମ ଦାୟିତ୍ୱ ଆମେ କେତେ ତୁଲାଉଛେ? ଆପଣଙ୍କ ଖବର ଉପରେ ନଜର ରଖନ୍ତୁ ଗୁଣମଣି, ବହୁତ ବହୁତ ଧନ୍ୟବାଦ। ଗୁଣମଣି ବିଶ୍ୱାଳ ଆମ ସହିତ ସିଧାସଳଖ ରହିଥିଲେ, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।